ଅବ୍ୟବସ୍ଥା ଘେରରେ ରାସଗୋବିନ୍ଦପୁର ଡାକ୍ତରଖାନା। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଦୃଶ୍ୟ। ସାମାନ୍ୟ ବର୍ଷାରେ ପରିସର ବେହାଲ। ବେଡ୍ ଉପରେ ରୋଗୀ, ତଳେ ଖେଳୁଛି ପାଣି। ବେଡ୍ ଉପରେ ରୋଗୀ, ତଳେ ଖେଳୁଛି ପାଣି। ନା ଅଛି ରୋଗୀଙ୍କ ପାଇଁ ବେଡସିଟ୍, ନା ପାଣି ବାହାର କରିବାର ପ୍ରତିକାର। ସୂଚନାଯୋଗ୍ୟ ଯେ, ଉକ୍ତ ଡାକ୍ତରଖାନା 5T ଅନ୍ତର୍ଭୁକ୍ତ ହୋଇଥିଲେ ସୁଦ୍ଧା ରୋଗୀମାନଙ୍କୁ ଭୋଗିବାକୁ ପଡୁଛି ଅକଥନୀୟ ଦୁର୍ଦ୍ଦଶା। ବୁଲା କୁକୁର ବି ତା ଭିତରେ ଜମାଇଛନ୍ତି ଆଡ଼ା। ଆଗକୁ ବର୍ଷା ଦିନ ଆସୁଛି, ତେଣୁ ଆବଶ୍ୟକୀୟ ପ୍ରତିକାର ନକଲେ ମଶା, ମାଛି, ସାପ, ବେଙ୍ଗ ରୋଗୀଙ୍କ ବିଛଣା ତଳକୁ ଯାଇପାରନ୍ତି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।